ନା, ଦେଖନ୍ତୁ, ଆମର ବିଗତ 10-15 ବର୍ଷ ତଳୁ ଆମର ଯୋଉ ଦାବି ଗୁଡ଼ା ଥିଲା, ସେଥିରେ ଆମର ମୁଖ୍ୟତଃ 8 ଦଫା ଦାବିକି ଆମେ ସରକାରଙ୍କ ପାଖରେ ଜଣେଇଥିଲୁ। ଆପଣମାନେ ଜାଣିଥିବେ, ଆମେ ବିଗତ ଫେବୃଆରୀ ମାସରୁ ଯୋଉ ଆନ୍ଦୋଳନ ବସିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3-4 ମାସ ଭିତରେ ଆମର ଦାବି ଗୁଡ଼ା ପୂରଣ କରିବେ। ସେଥିରୁ ଆମେ ଯୋଉ ଦାବି ଗୁଡ଼ା ସରକାରଙ୍କୁ ଜଣେଇଥିଲୁ, ସରକାର ଯୋଉ 4 ମାସ ସମୟ ନେଇଥିଲେ, ତା ଭିତରେ ଯେହେତୁ ପୂରଣ କଲେନି, ଆମେ ସେଥିପାଇଁ ପୁଣି ଥରେ ବସିଥିଲୁ ଷ୍ଟ୍ରାଇକରେ। ଆମର ଦୁଇ ଜଣ ଭାଇ ଦୀନବନ୍ଧୁ ଆଉ ସଞ୍ଜୟ, ସେମାନେ ପୁଣି ହଙ୍ଗର ଷ୍ଟ୍ରାଇକରେ ବି ବସିଲେ। ସରକାର ଏଇ ଆମର ଯେତିକି 8 ଦଫା ଦାବିରୁ ଯୋଉ ଗୋଟେ ଆମର ମୁଖ୍ୟ ଦାବି ଗୋଟେ ଥିଲା, ଆମର ଯେମିତି ସର୍ଟ ଟେଣ୍ଡର କଲ୍ ନୋଟିସ, ସେଇଟାକୁ ୱାମିସରେ ଆଇଡି କେମିତି ହବ ଆଉ ଭାଇମାନେ କେମିତି ଠିକ ଠାକରେ କରିପାରିବେ, ସରକାର ଲାଷ୍ଟ ମିଟିଂରେ ସେଇଟାକୁ ଆକ୍ସେପ୍ଟ କରିକି ଆମକୁ ଲିଖିତ ଭାବରେ ସେଇଟା ଜଣେଇଛନ୍ତି। ସେଇଟା ଆମର ଗୋଟେ ମୁଖ୍ୟ ଦାବି ଥିଲା। ତା ସହିତ ଆମର ସିଡ୍ୟୁଲ ଅଫ ରେଟ୍ ରିଭିଜନ ଥିଲା, ଏପିଏସ୍ କେମିତି ଲାଗିବ, ଯେମିତି ନେଗେଟିଭ ଲେସ୍ ବିଡିଂ ହବନି, ଏଇସବୁ ଦାବି ଗୁରା ବି ଆମର ଡିସ୍କସନ ହେଇଥିଲା। ସେଥିରେ ସରକାର କହିଛନ୍ତି, ଯେହେତୁ ଏଇଟା ଲାଷ୍ଟ ଷ୍ଟେଜରେ ଅଛି, ଏଇଟା ବହୁତ ଜଲ୍ଦି ବାହାରିବାର ସମ୍ଭାବନା ଅଛି। ସେ ଆମେ ସରକାରଙ୍କୁ ସେଥିପାଇଁ, ଯେମିତି ଆମର ଚେୟାରମ୍ୟାନ କହିଲେ, ସରକାରଙ୍କୁ ଆମେ ଆଉ କିଛି ଦିନ ଟାଇମ ଦଉଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଆମ ଯେତେ ଜଲ୍ଦି ହବ ଆମର ଯୋଉ ନ୍ୟାଯ୍ୟ ଦାବି ଗୁରା ଯଦି କରିପାରିଲେ ଆମେ ବହୁତ ଭଲ ହବ। ନଚେତ ପୁଣି ଆମ ମାନଙ୍କୁ ପୁଣି ଆଉ ପନ୍ଥା ଆମ ପାଖରେ ନାହିଁ, ପୁଣି ଆମକୁ ନହେଲେ ପୁନଃ ବସୁ। ଆଉ ଏବେ ଆଉ ଗୋଟେ କଥା କହୁଛି, ଏବେ ଆମର ଓଡ଼ିଶାରେ ଯୋଉ ଫ୍ଲଡ ସିଚୁଏସନ, ଆମର ଉଠିବାର ଆଉ ଗୋଟେ ରିଜନ ବି ହେଲା, ଯେହେତୁ ଓଡ଼ିଶାରେ ଫ୍ଲଡର ସିଚୁଏସନ ଆସିଗଲାଣି, ଆମ କଣ୍ଟ୍ରାକ୍ଟର ଭାଇମାନେ କାମ ବନ୍ଦ କରିଦଉଛନ୍ତି, ତ ସେଥିରେ ବହୁତ ମାନେ ଆମର ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବନି, ବହୁତ ଲୋକ ହଇରାଣ ହେବେ। ସେଥିପାଇଁ ଆମେ ସେଇଟା ବି ଗୋଟେ ରିଜନ ଯେ ଆମେ ବାଧ୍ୟ ହେଇକି ଉଠିବାକୁ ପଡିଲା ଆମକୁ। ସେତେବେଳେ ଆମକୁ ଲିଖିତ ଭାବରେ ଦେଇଥିଲେ ଯେ ଆମେ 3 ମାସ ଭିତରେ କି 4 ମାସ ଭିତରେ ତମର ଦାବି ଗୁରା ପୂରଣ କରିବୁ। ଯେହେତୁ 4 ମାସ ଭିତରେ କଲେନି, ଆମେ ପୁଣି ଆଉଥରେ ବସିଥିଲୁ। ଏବେ ଆମର ଗୋଟେ ମୁଖ୍ୟ ଦାବି କରିକି ଦେଇଛନ୍ତି, ଯୋଉଟା ଆଗରୁ ଥିଲା, କିନ୍ତୁ ୱାମିସ୍ ଆଇଡିରେ ଯେହେତୁ ସେଇଟା ଚଢି ପାରୁନଥିଲା, ଭାଇମାନେ ଏପ୍ରିଲ ଅନୱାର୍ଡସ କାମ କିଛି କରିପାରୁନଥିଲେ, ସେଇଟାକୁ ସରକାର ଗୋଟେ କରିକି ଦେଇ ମାନେ ଆପ୍ରୁଭ କରିକି ଦେଇଛନ୍ତି। ଆଉ ସିଡ୍ୟୁଲ ଅଫ ରେଟ୍ ର ଯାହା ଆମେ କଥାବାର୍ତ୍ତାରୁ ଜାଣୁଛୁ ଯେ ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଗଲାଣି, ଏଇଟା ଶେଷ ପର୍ଯ୍ୟାୟରେ ଅଛି, ତ ବହୁତ ଜଲ୍ଦି ବାହାରିବାର ତାଙ୍କ ପଟୁ ବି ଆମକୁ ଆଶ୍ୱାସନା ମିଳିଛି। ତ ଆମେ ସବୁଆଡୁ ସିଚୁଏସନ ଦେଖିକି ଆମେ ସ୍ଥିର କଲୁ ଯେ ଷ୍ଟ୍ରାଇକକୁ କଲ୍ ଅଫ୍ କରିବା ପାଇଁ।
ଆମେ ତ ପୂର୍ବରୁ ଫେବୃଆରୀ ମାସରେ ରାସ୍ତା କଡ଼ରେ ବସିଥିଲୁ, ଦୀର୍ଘ ମାସ ଧରି ବସିଲୁ। ସରକାର ସେତେବେଳେ ଆମକୁ କହିଲେ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମକୁ ସମୟ କିଛି ଦିଅନ୍ତୁ, 3 ମାସ ସମୟ ଦିଅନ୍ତୁ, ଆମେ ଆପଣଙ୍କ ସମସ୍ତ ଦାବି ପୂରଣ କରିଦେବୁ। 3 ମାସ ଚାଲିଗଲା, 4 ମାସ ଚାଲିଗଲା। ସରକାରଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ସରକାର କିଛି ଶୁଣିଲେ ନାହିଁ କି କିଛି କଲେ ନାହିଁ। ତେଣୁ ତାପରେ ଓଡ଼ିଶାର ସମସ୍ତ ଠିକାଦାରଙ୍କର ଅନୁରୋଧ କ୍ରମେ ଆମେ ପୁନର୍ବାର ଏଇଠି ବସିଲୁ, ପୁନର୍ବାର ଆମେ ରାସ୍ତା କଡ଼ରେ ଆସିକି ବସିଲୁ ଏବଂ ସରକାରଙ୍କୁ ଯେମିତି ସରକାରଙ୍କ ଆଖିରେ ପଡ଼ିବ ସେଇ ଅନୁସାରେ ସେକ୍ରେଟାରୀ ପଛପଟେ ଏବଂ ନିର୍ମାଣ ସୌଧ ସାମ୍ନାରେ ବସିଲୁ। ଗୋଟିଏ ମାସ ବିତିଗଲା, ଲୋକମାନେ ଉପବାସରେ ଅନଶନ ଧାରଣାରେ ବି ବସିଲେ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିଲା ଭଳିଆ ଦେଖାଗଲା ନାହିଁ। ମାତ୍ର ଗୋଟିଏ ଯୋଉଟା 5 ଲକ୍ଷ ଟଙ୍କାର ଥିଲା, ଯୋଉଟା କି ଆଗରୁ ପ୍ରଚଳିତ ଥିଲା, ସେଇଆକୁ ଆଉ ଥରେ ଗୋଟେ ଇଏ କରିଦେଇ, ଗୋଟେ ଚିଠି କରିଦେଇକିରି ସେଟାକୁ କହିଦେଲେ ଯେ ଆମେ ଗୋଟେ 5 ଲକ୍ଷ କରିଦେବୁ। କିନ୍ତୁ ପ୍ରକୃତରେ ସେ କିଛି କରିନାହାନ୍ତି। ଯେମିତି 8 ଦଫା ଦାବି, ଆମର ଯୋଉ ଦାବି ଥିଲା, ସବୁ ଯାକ ଦାବି ସେମିତି ରହିଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅଳ୍ପ ସମୟ ଦଉଛୁ, ନିର୍ଦ୍ଦିଷ୍ଟ ବା ଏଇ ଗୋଟିଏ ମାସ ସମୟ ଦଉଛୁ। ଗୋଟିଏ ମାସ ଭିତରେ ସେ ସବୁ କିଛି ଯାହା କିଛି ସବୁ କିଛି ଆମର 8 ଦଫା ଦାବି ତାକୁ ପୂରଣ କରନ୍ତୁ। ଯଦି ନ କରନ୍ତି, ତାହେଲେ ପୁନର୍ବାର ଓଡ଼ିଶାର ଯୋଉ ଲକ୍ଷେ କେତେ 20,000 ଠିକାଦାର ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଓହ୍ଲେଇବେ, ପୁଣି ଧାରଣାରେ ବସିବେ, ପୁଣି ଅନଶନ ଆରମ୍ଭ କରିବେ, ପୁଣି ହୁଏତ ନୀତିକୁ ନିଆଁରେ ଜାଳିବେ ଏବଂ ତାପରେ ଯେତେ ଭୟଙ୍କର ପରିସ୍ଥିତି ହବା କଥା ହେଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ମାନେ ଆପଣ ପ୍ରତ୍ୟାହାର କଲେ କି ଆପଣଙ୍କ ଯୋଉ ଧାରଣାରେ ବସିଥିଲେ?
ଆମେ ସାମୟିକ ପ୍ରତ୍ୟାହାର କରିଛୁ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନୁ। ଆମେ ସରକାରଙ୍କୁ ଯେ ସରକାରଙ୍କ ଅନୁରୋଧ ରକ୍ଷା କରି ଆମେ ସରକାରଙ୍କୁ ଗୋଟିଏ ମାସ ସମୟ ଦଉଛୁ। ଗୋଟିଏ ମାସ ଭିତରେ ସରକାର ଆମର 8 ଦଫା ଦାବି ପୂରଣ କରନ୍ତୁ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାହେଇନି। ଯେ ଧାରଣା ଯେଉଁମାନେ ସୃଷ୍ଟି କରିଛନ୍ତି, ଭୁଲ ଧାରଣା ସୃଷ୍ଟି କରିଛନ୍ତି। ଆମେ କେବଳ ସରକାରଙ୍କୁ ଗୋଟିଏ ମାସ ସମୟ ଦେଇକିରି ଧାରଣାକୁ ଗୋଟିଏ ମାସ ପାଇଁ ବନ୍ଦ ରଖିଛୁ।
ଏବଂ ଯଦି ଏଇ ଗୋଟିଏ ମାସ ଭିତରେ ଆମର ସମସ୍ତ ଦାବି ପୂରଣ ନହେଲା, ତାହେଲେ ପୁନର୍ବାର ଆମେ ରାସ୍ତାକୁ ଓହ୍ଲେଇବୁ।
ଆଗକୁ ବର୍ଷାକାଳୀନ ଅଧିବେଶନ, ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି।
ହଁ।
ଆପଣ କହୁଥିଲେ
ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ ଆମର ଦାବି ବିଷୟରେ, ଆମର ଦୁଃଖ ବିଷୟରେ, ଆମର କଷ୍ଟ ବିଷୟରେ, ଓଡ଼ିଶା ଠିକାଦାର କେମିତି ନିର୍ଯାତିତ ହଉଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଜଣେଇଛୁ। ଏବଂ ମୋର ବିଶ୍ୱାସ ଯେ ରାଷ୍ଟ୍ରପତି ନିଶ୍ଚୟ ଓଡ଼ିଶା ସରକାରଙ୍କୁ ସେ କଥା ଜଣେଇବେ ଏବଂ ତାର ପ୍ରତିକାର ପାଇଁ ନିଶ୍ଚୟ ନିର୍ଦ୍ଦେଶ ଦେବେ। ତେଣୁ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଆମେ ଚେଷ୍ଟା କରିବୁ ଯେ ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଏ କଥା ଆଣିବାକୁ ଆଉଥରେ, କିନ୍ତୁ କେତେ ଦୂର ସଫଳ ହବୁ ଆମେ ଜାଣୁନାହୁଁ।